Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଜାଣିବା ୱାଜ୍, ୱେୟାର ଆଉ ହାଡ୍ର ୟୁଜ୍ ବିଷୟରେ। ଆପଣ ଟେନ୍ସ ସେଣ୍ଟେନ୍ସ ତିଆରି କରନ୍ତୁ କିମ୍ବା ସିମ୍ପଲ୍ ସେଣ୍ଟେନ୍ସ ତିଆରି କରନ୍ତୁ, ସାଧାରଣତଃ କୌଣସି ପାଷ୍ଟ ସେଣ୍ଟେନ୍ସ ଆପଣମାନେ ଯେତେବେଳେ ତିଆରି କରିବେ, ସେତେବେଳେ ଆପଣ ଏଇ ତିନୋଟି ୱାର୍ଡସକୁ ୟୁଜ୍ କରିବା କଥା ହିଁ କରିବେ। ତେଣୁକରି ଆପଣ ପାଷ୍ଟ ସେଣ୍ଟେନ୍ସର କହିବାକୁ ହେଲେ କିମ୍ବା ଇଂରାଜୀରେ ଟ୍ରାନ୍ସଲେସନ୍ କରିବାକୁ ହେଲେ ଏଇ ତିନୋଟି ୱାର୍ଡ ୱାଜ୍, ୱେୟାର, ହାଡ୍ର ୟୁଜ୍ ନିଶ୍ଚିନ୍ତ ଶିଖିବା ଦରକାର। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇ ୱାଜ୍, ୱେୟାର, ହାଡ୍ର ୟୁଜ୍ ଜାଣିବା ସହିତ ତା ରୁଲ୍ସ ଜାଣିବା, ତା ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ ୱାଜ୍ ପାଖରୁ। ୱାଜ୍ର ଓଡ଼ିଆରେ ମିନିଂ ଆସିବ, ସେନ୍ସ ଆସିବ ଥିଲି, ଥିଲୁ, ଥିଲେ କିମ୍ବା ଥିଲ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ଆପଣ ପାଷ୍ଟରେ, ଅତୀତରେ କୌଣସି ପୋଜିସନରେ, ପଦବୀରେ ଥିଲି, ଥିଲୁ, ଥିଲେ କିମ୍ବା ଥିଲ, ସେଠି ଆପଣ ୱାଜ୍କୁ ୟୁଜ୍ କରିପାରିବେ। କିନ୍ତୁ ରୁଲ୍ସ ହେଉଛି ୱାଜ୍ ୟୁଜ୍ ହେବ କେଉଁଠି? ଆପଣ ଚାହିଁଲେ ସବୁ ସବଜେକ୍ଟ ପାଇଁ ୱାଜ୍କୁ ୟୁଜ୍ କରିପାରିବେ ନାହିଁ। ୱାଜ୍ ୟୁଜ୍ ହୁଏ କେବଳ I, Hi, C, ଇଟ୍ ଆଉ ନେମ୍। ଯେଉଁଠି ସବଜେକ୍ଟ ଥିବ I, ହି, ସି, ଇଟ୍ କିମ୍ବା କୌଣସି ନେମ୍, ସେଠି ଆପଣ ୱାଜ୍କୁ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଜଣେ ଶିକ୍ଷକ ଥିଲି। ମୁଁ ଜଣେ ଶିକ୍ଷକ ଥିଲି। ସେନ୍ସ କ'ଣ ଆସୁଛି? ଥିଲି। କେତେବେଳେ ଥିଲି? ପାଷ୍ଟରେ, ବର୍ତ୍ତମାନ ନାହିଁ। ବର୍ତ୍ତମାନ ରିଟାୟାର୍ଡ କରିସାରିଲେଣି କିମ୍ବା ଚାକିରି ଛାଡ଼ି ସାରିଲେଣି। ଆମେ ପାଷ୍ଟର କଥା କହିଲେ, ଅତୀତର କଥା କହିଲେ ସେଠି ୱାଜ୍ର ୟୁଜ୍ କରିଥାଉ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। ଥିଲି ପାଇଁ ଲଗେଇବା ୱାଜ୍। I was. କ'ଣ ଥିଲି? ଜଣେ ଶିକ୍ଷକ, ଅ ଟିଚର। ମୁଁ ଜଣେ ଶିକ୍ଷକ ଥିଲି, I was a teacher. ଦେଖନ୍ତୁ, ସେମ୍ ସେଣ୍ଟେନ୍ସର ଆମେ ନେଗେଟିଭ ସେଣ୍ଟେନ୍ସ ବନେଇବା। ମୁଁ ଜଣେ ଶିକ୍ଷକ ନଥିଲି। ମୁଁ ଜଣେ ଶିକ୍ଷକ ନଥିଲି। ଯଦି ଆପଣଙ୍କୁ କେହି ପଚାରୁଛନ୍ତି, ଆପଣ ଜଣେ ଶିକ୍ଷକ ଥିଲେ କି? ଆପଣ କ'ଣ କହୁଛନ୍ତି? ନାଇଁ, ମୁଁ ଜଣେ ଶିକ୍ଷକ ନଥିଲି। ତାର ଟ୍ରାନ୍ସଲେସନ୍ କେମିତି କରିବେ? ମୋର ଇଂଲିଶ ହେଉଛି ଆଇ। ଥିଲି ପାଇଁ ଲଗେଇଲେ as, I was, I was, ତାପରେ ଆସିବ not. I was not a teacher. ମୁଁ ଜଣେ ଶିକ୍ଷକ ନଥିଲି। I was not a teacher. Same ସେଣ୍ଟେନ୍ସର ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବା, ପ୍ରଶ୍ନବାଚକ ବାକ୍ୟ। ମୁଁ ଜଣେ ଶିକ୍ଷକ ଥିଲି କି? ମୁଁ ଜଣେ ଶିକ୍ଷକ ଥିଲି କି? ଦେଖନ୍ତୁ, ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ୱାଜ୍, କାହିଁକିନା ଯେତେବେଳେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନଉ, ପ୍ରଶ୍ନବାଚକ ବାକ୍ୟ ବନଉ, ସେତେବେଳେ ଆମର ହେଲ୍ପିଂ ଭର୍ବ ଯିଏ ଥାଏ ସେ ମୂଳକୁ ଆସେ। ଏଠି ୱାଜ୍କୁ ଆମେ ନେଇ ଆସିବା ମୂଳକୁ। ୱାଜ୍, ତାପରେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି I. Was I a teacher? ମୁଁ ଜଣେ ଶିକ୍ଷକ ଥିଲି କି? Was I a teacher? ବୁଝି ହେଉଛି? ମୁଁ ଜଣେ ଶିକ୍ଷକ ଥିଲି। ସେ ଜଣେ ଡାକ୍ତର ଥିଲେ। ତୁମେ, ସରି, ତୁମେ ନୁହଁ, ରିୟା ଜଣେ ଛାତ୍ର ଥିଲେ। ଏଇଭଳି ଯଦି ସେଣ୍ଟେନ୍ସ ଆସିବ, ତାହେଲେ ଆମେ ସେଠି ୱାଜ୍ର ୟୁଜ୍ କରିପାରିବା। ବୁଝି ହେଉଛି? ସବଜେକ୍ଟକୁ ଆମେ ସବୁବେଳେ ଲକ୍ଷ୍ୟ କରିକିରି ସେଣ୍ଟେନ୍ସ ତିଆରି କରିବା, କାହିଁକିନା ସବଜେକ୍ଟ ଯଦି ଅଦର ସବଜେକ୍ଟ ପାଖରେ ଆପଣ ୱାଜ୍ ଲଗେଇଦେବେ, ତାହେଲେ ସେଣ୍ଟେନ୍ସଟା ଭୁଲ ହେଇଯିବ। କେବଳ ଏଇ ଯେଉଁ subject I, he, she, it ଆଉ ନେମ୍ ଥିବ, ସେଇଠି କେବଳ ୱାଜ୍କୁ ଲଗେଇବେ, ଯଦି ସେନ୍ସ ଆସୁଥିବ ଥିଲି, ଥିଲୁ, ଥିଲେ କିମ୍ବା ଥିଲ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ୱେୟାର। ୱେୟାରର ଅର୍ଥ ମଧ୍ୟ ଥିଲି, ଥିଲୁ, ଥିଲେ କିମ୍ବା ଥିଲ। ମାନେ ଯଦି ଆପଣ ପାଷ୍ଟରେ କୌଣସି ପଦପଦବୀରେ ଥିଲି, ଥିଲୁ, ଥିଲେ କିମ୍ବା ଥିଲ ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ୱେୟାରକୁ ୟୁଜ୍ କରିପାରିବେ। କିନ୍ତୁ ୟୁଜ୍ କରିବେ କେଉଁଠି? ତାର ରୁଲ୍ସ ହେଉଛି କ'ଣ? ତାର ରୁଲ୍ସ ହେଉଛି ଯେଉଁଠି ସବଜେକ୍ଟ ଥିବ you, we, they and plural subject, ସେଠି ଆମେ ୱେୟାରକୁ ୟୁଜ୍ କରିବା। ବୁଝି ହେଉଛି? ଆଉ ଯେଉଁ ଅଦର ସବଜେକ୍ଟ ରହିଲା, ତାକୁ ସେଠି କ'ଣ ୟୁଜ୍ କରିବା? ଟିକେ ପୂର୍ବରୁ ପଢ଼ିଲେ ଆମେ ୱାଜ୍କୁ ୟୁଜ୍ କରିବା। ବୁଝି ହେଉଛି? ଏବେ ଦେଖନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, ଆମେ ଛାତ୍ର ଥିଲୁ। ଆମେ ଛାତ୍ର ଥିଲୁ। ସେନ୍ସ କ'ଣ ଆସୁଛି? ଥିଲୁ। ତାର ଟ୍ରାନ୍ସଲେସନ କେମିତି ହେବ? ଆମର ଇଂଲିଶ ହେଉଛି we. ଥିଲୁ ପାଇଁ ଲଗେଇଲେ ୱେୟାର। We were. କ'ଣ ଥିଲୁ? ଛାତ୍ର, ଷ୍ଟୁଡେଣ୍ଟସ୍। ଆମେ ଛାତ୍ର ଥିଲୁ, We were students. ତାର ନେଗେଟିଭ ସେଣ୍ଟେନ୍ସ ବନେଇଦେବା। ନେଗେଟିଭ ସେଣ୍ଟେନ୍ସରେ ଆମେ କ'ଣ ଲଗେଇଦେବା? Were not. ଆମେ ଛାତ୍ର ନଥିଲୁ, We were not students. We were not students. ଆମେ ଛାତ୍ର ନଥିଲୁ। ଆମେ ଛାତ୍ର ଥିଲୁ କି? ଇଣ୍ଟରଗେଟିଭ ସେଣ୍ଟେନ୍ସ। ଆମେ ଛାତ୍ର ଥିଲୁ କି? କ୍ୱେଶ୍ଚିନ୍ ପଚାରୁଛୁ। Were we students? Were we students? ଆମେ ଛାତ୍ର ଥିଲୁ କି? ବୁଝି ହେଉଛି? ସେମିତି ଆପଣ ଆହୁରି ମଧ୍ୟ ସେଣ୍ଟେନ୍ସ ବନେଇ ପାରିବେ, ଯେମିତିକି ତୁମେ ଡକ୍ଟର ଥିଲ, ସେମାନେ ନର୍ସ ଥିଲେ, ପିଲାମାନେ ଚାଲାକ ଥିଲେ। ଏଇଭଳି ସେଣ୍ଟେନ୍ସ ଆପଣ ବନେଇ ପାରିବେ ଏଇ ୱେର୍କୁ ନେଇକରି। କେବଳ ସବଜେକ୍ଟକୁ ଲକ୍ଷ୍ୟ କରିକି ଆପଣ ସେଣ୍ଟେନ୍ସ ଚାହିଁଲେ ବନେଇ ପାରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ପୁଣି ୱାଜ୍। ଟିକେ ପୂର୍ବରୁ ଆମେ ଯେଉଁ ୱାଜ୍ ପଢ଼ିଲେ, ସେଠି ତାର ସେନ୍ସ ଆସିଲା ଥିଲେ, ଥିଲ, ଥିଲୁ, ଥିଲେ, ଏଇଭଳି ସେନ୍ସ ଆସିଲା। କିନ୍ତୁ ଏଠି ଆମେ ୱାଜ୍ର ଯେଉଁ ୟୁଜ୍ ଶିଖିବା, ଏଠି ଅଲଗା ସେନ୍ସ ଆସିବ, ଅଲଗା ଷ୍ଟ୍ରକ୍ଚର ରହିବ, ଅଲଗା ଏକ୍ଜାମ୍ପଲ୍ସ ମଧ୍ୟ ରହିବ। ଭଲ ଭାବରେ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ କ୍ଲିୟର ହେଇଯିବ। ଏଠି ୱାଜ୍ର ଓଡ଼ିଆର ସେନ୍ସ ଆସିବ କରୁଥିଲି, କରୁଥିଲୁ, କରୁଥିଲେ କିମ୍ବା କରୁଥିଲ। ଯଦି ପାଷ୍ଟରେ, ଅତୀତରେ କୌଣସି କାମ ଆପଣ କରୁଥିଲି, କରୁଥିଲୁ, କରୁଥିଲେ କିମ୍ବା କରୁଥିଲ, ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସେ, ସେଠି ଆପଣ ୱାଜ୍କୁ ୟୁଜ୍ କରିପାରିବେ। ୟୁଜ୍ ହେବ କେଉଁଠି? ଟିକେ ପୂର୍ବରୁ କହିଛି, ପୁଣି କହିଦେଉଛି। ୱାଜ୍ ୟୁଜ୍ ହେବ I, he, she, it ଆଉ ସିଙ୍ଗୁଲାର ନାଉନ୍ ମାନେ ନେମ୍ ପାଖରେ। Third person singular number subject ରହିଲେ ସେଠି ଆମେ ୱାଜ୍କୁ ୟୁଜ୍ କରିବା। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେବ? ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ହେଲେ ଆପଣ ସହଜରେ ଓଡ଼ିଆର ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବେ। ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ ୱାଜ୍ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ, ମାନେ ଆଇଏନ୍ଜି ଫର୍ମକୁ ଆମେ ଭର୍ବର ଫୋର୍ଥ ଫର୍ମ କହିଥାଉ, ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ତୁମକୁ ମିଛ କହୁଥିଲେ। ସେ ତୁମକୁ ମିଛ କହୁଥିଲେ ମାନେ ମିଛ କହିବା କାମଟା କରୁଥିଲେ। କେତେବେଳେ? ପାଷ୍ଟରେ। ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। କରୁଥିଲେ ପାଇଁ ଲଗେଇବା ୱାଜ୍, he was. କହିବାର ଇଂଲିଶ ହେଉଛି ଟେଲ୍, ଟେଲ୍ର V4 ହେଉଛି ଟେଲିଂ। ପୁଣି କହି ରଖୁଛି, V4 ହେଉଛି ଭର୍ବର ଆଇଏନ୍ଜି ଫର୍ମକୁ ଆମେ V4 କହିଥାଉ, ଭର୍ବର fourth form. He was telling a lie. ଗୋଟେ ମିଛ କହୁଥିଲେ। ଅ ଲାଏ କାହାକୁ? ତୁମକୁ, ଟୁ you. ସେ ତୁମକୁ ମିଛ କହୁଥିଲେ। He was telling a lie to you. Next example ହେଉଛି, ମୁଁ ଜଳଖିଆ ଖାଉଥିଲି। ମୁଁ ଜଳଖିଆ ଖାଉଥିଲି ମାନେ ଖାଇବା କାମଟା କରୁଥିଲି। କେତେବେଳେ? ପାଷ୍ଟରେ। ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। କରୁଥିଲି ପାଇଁ ଲଗେଇବା ୱାଜ୍, I was. ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର V4 ବା ଆଇଏନ୍ଜି ଫର୍ମ ହେଉଛି eating. I was eating breakfast. ମୁଁ ଜଳଖିଆ ଖାଉଥିଲି। I was eating breakfast. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ହେଉଛି, ଏହା ଉଡ଼ୁଥିଲା। ଏହା ଉଡ଼ୁଥିଲା। ଧରନ୍ତୁ ଆପଣ କୌଣସି ଟୟକୁ ଦେଖେଇ କହୁଛନ୍ତି ଯେ ଏହା ଉଡ଼ୁଥିଲା। କେତେବେଳେ ଉଡ଼ୁଥିଲା? ପାଷ୍ଟରେ। ବର୍ତ୍ତମାନ ଭାଙ୍ଗି ଯାଇଛି, ଆଉ ଉଡ଼ୁନାହିଁ, ସେଇ କଥା କହୁଛନ୍ତି। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଏହା, ଏହାର ଇଂଲିଶ ହେଉଛି ଇଟ୍। କରୁଥିଲା ପାଇଁ ଲଗେଇବା ୱାଜ୍, it was. ଉଡ଼ିବାର ଇଂଲିଶ ହେଉଛି ଫ୍ଲାଏ, ଫ୍ଲାଏର V4 ING form ହେଉଛି ଫ୍ଲାଇଂ। ଏହା ଉଡ଼ୁଥିଲା, It was flying. ବୁଝି ହେଉଛି? ଇଏ ୱାଜ୍ର ଯେଉଁ ଷ୍ଟ୍ରକ୍ଚର ରହିଲା, ଏକ୍ସାମ୍ପଲ୍ସ ରହିଲା, ତାକୁ ଭଲ ଭାବରେ ନୋଟ୍ କରି ନିଅନ୍ତୁ, ତାକି ଆପଣମାନେ ଯେତେବେଳେ ସେଣ୍ଟେନ୍ସ ବନେଇବେ, ଆପଣମାନଙ୍କୁ ଆହୁରି ସୁବିଧା ହେଇଯିବ। ସେମ୍ ସେଣ୍ଟେନ୍ସକୁ ଦେଖି ଆହୁରି ଅଲଗା ସେଣ୍ଟେନ୍ସ ଆପଣମାନେ ମଧ୍ୟ ତିଆରି କରିପାରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ପୁଣି ୱେୟାର। ଟିକେ ପୂର୍ବରୁ ଆମେ ୱେୟାର ପଢ଼ିଥିଲେ, ଯେଉଁଠି ସେନ୍ସ ଆସିଥିଲା ଥିଲେ, ଥିଲୁ, ଥିଲ, ଏଇଭଳି ସେନ୍ସ ଆସିଥିଲା। କିନ୍ତୁ ଏଠି ୱେୟାର ସେନ୍ସ ଆସିବ କରୁଥିଲେ, କରୁଥିଲି, କରୁଥିଲ କିମ୍ବା କରୁଥିଲ। ଏଇଭଳି ଯଦି ସେନ୍ସ ଓଡ଼ିଆରେ କୌଣସି ସେଣ୍ଟେନ୍ସ ଆସେ, ମାନେ ପାଷ୍ଟରେ, ଅତୀତରେ କୌଣସି ଆପଣ କାମ କରୁଥିଲେ, କରୁଥିଲି, କରୁଥିଲୁ କିମ୍ବା କରୁଥିଲ, ସେଠି ଆପଣ ୱେୟାରକୁ ୟୁଜ୍ କରିପାରିବେ। କିନ୍ତୁ ୟୁଜ୍ ହେବ କେଉଁଠି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଚାହିଁଲେ ଯେଉଁଠି ୱେୟାରକୁ ୟୁଜ୍ କରିପାରିବେ ନାହିଁ। ୱେୟାର ୟୁଜ୍ ହେବ ଯେଉଁଠି ସବଜେକ୍ଟ ଥିବ you, we, they and plural noun, ସେଠି ଆପଣ ୱେୟାରକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିବ। ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ ୱେୟାର ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଏବେ ଏକ୍ସାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, ସେମାନେ ଜଳଖିଆ ଖାଉଥିଲେ। ସେମାନେ ଜଳଖିଆ ଖାଉଥିଲେ ମାନେ ଖାଇବା କାମଟା କରୁଥିଲେ, ଆଉ କେତେବେଳେ? ପାଷ୍ଟରେ। ବୁଝି ହେଉଛି? ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ। କରୁଥିଲେ ପାଇଁ ଲଗେଇବା ୱେୟାର, ଦେ ୱେୟାର। ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର V4 ହେଉଛି eating. They were eating breakfast. ସେମାନେ ଜଳଖିଆ ଖାଉଥିଲେ। They were eating breakfast. Next example ହେଉଛି, ଆମେ ଗପ ବହି ପଢୁଥିଲୁ। ଆମେ ଗପ ବହି ପଢୁଥିଲୁ ମାନେ ପଢିବା କାମଟା କରୁଥିଲୁ ଆଉ ପାଷ୍ଟରେ। ସେନ୍ସ କ୍ଲିୟର ହେଉଛି? ତା ଟ୍ରାନ୍ସଲେସନ କେମିତି ହେବ? ଆମର ଇଂଲିଶ ହେଉଛି we. କରୁଥିଲି ପାଇଁ ଲଗେଇବ ୱେୟାର, we were, କାହିଁକି ନା we ପାଖରେ ତ ୱେୟାର ୟୁଜ୍ ହେଇଥାଏ। We were. ପଢିବାର ଇଂଲିଶ ହେଉଛି ରିଡ୍, ରିଡ୍ର V4 ହେଉଛି reading. We were reading story book. ଆମେ ଗପ ବହି ପଢୁଥିଲୁ। We were reading story book. Next example ହେଉଛି, ପିଲାମାନେ ହୋମୱାର୍କ କରୁଥିଲେ। ପିଲାମାନେ ହୋମୱାର୍କ କରୁଥିଲେ। ଏଠି ସେନ୍ସ କ'ଣ ଆସୁଛି? କରୁଥିଲେ। କେତେବେଳେ? ପାଷ୍ଟରେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିଲାମାନେ, ପିଲାମାନେ ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଗୋଟେ ପ୍ଲୁରାଲ ନାଉନ୍, ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ୱେୟାରକୁ ଲଗେଇବା। ଚିଲଡ୍ରେନ୍ ୱେୟାର। କରିବାର ଇଂଲିଶ ହେଉଛି ଡୁ, ଡୁର V4 ହେଉଛି doing. Children were doing homework. ପିଲାମାନେ ହୋମୱାର୍କ କରୁଥିଲେ। Children were doing homework. ବୁଝି ହେଉଛି? ୱାଜ୍ ଆଉ ୱେୟାରର ଫାଷ୍ଟ ୟୁଜ୍ ଆମେ ଦେଖିଲେ ଥିଲେ, ଥିଲୁ, ଥିଲ ସେନ୍ସରେ ୟୁଜ୍ କଲେ। ପୁଣି ୱାଜ୍ ଆଉ ୱେୟାରକୁ ଆମେ ସେନ୍ସ, କେଉଁ ସେନ୍ସରେ ୟୁଜ୍ କଲେ? କରୁଥିଲେ, କରୁଥିଲୁ, କରୁଥିଲ କିମ୍ବା କରୁଥିଲୁ, ଏଇଭଳି ସେନ୍ସରେ ଆମେ ୟୁଜ୍ କଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ହାଡ୍। ହାଡ୍ର ଓଡ଼ିଆରେ ସେନ୍ସ ଆସିବ ପାଖରେ ଥିଲା। ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଥିଲା, କେତେବେଳେ? ପାଷ୍ଟରେ, ଅତୀତରେ। ଆଜି ଆମେ ପାଷ୍ଟର ସବୁ ସେଣ୍ଟେନ୍ସ ଦେଖୁଛେ। ପାଷ୍ଟର କେମିତି ସେଣ୍ଟେନ୍ସ ବନେଇ ପାରିବା, ସେ ବିଷୟରେ ଆମେ ଡିସ୍କସ୍ କରୁଛେ। ଯଦି ଆପଣଙ୍କ ପାଖରେ ପାଷ୍ଟରେ କୌଣସି ଜିନିଷ ଥିଲା, ଅତୀତରେ, ସେ କଥା କହିବା ପାଇଁ ଆପଣ ହାଡ୍କୁ ୟୁଜ୍ କରିପାରିବେ। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରେ। ଯେକୌଣସି ସବଜେକ୍ଟ ଆସୁ, ସେଠି ଆପଣ ହାଡ୍ର ୟୁଜ୍ କରିପାରିବେ, ଯଦି ସେନ୍ସ ଆସୁଛି ପାଖରେ ଥିଲା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋ ପାଖରେ ଚାରୋଟି ସୁନ୍ଦର ଫ୍ରକ୍ ଥିଲା। ମୋ ପାଖରେ ଚାରୋଟି ସୁନ୍ଦର ଫ୍ରକ୍ ଥିଲା। ଏଠି ସେନ୍ସ କ'ଣ ଆସୁଛି? ପାଖରେ ଥିଲା। କେତେବେଳେ? ପାଷ୍ଟରେ ଥିଲା, ବର୍ତ୍ତମାନ ନାହିଁ। ତ ଟ୍ରାନ୍ସଲେସନ୍ ହେବ କ'ଣ ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ପାଖରେ ଥିଲା ପାଇଁ ଲଗେଇବା ହାଡ୍। I had. କ'ଣ ଥିଲା? ଚାରୋଟି ସୁନ୍ଦର ଫ୍ରକ୍, ଫୋର୍ ବ୍ୟୁଟିଫୁଲ୍ ଫ୍ରକ୍ସ। ମୋ ପାଖରେ ଚାରୋଟି ସୁନ୍ଦର ଫ୍ରକ୍ ଥିଲା। I had four beautiful frocks. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା। ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା। କେତେବେଳେ? ପାଷ୍ଟରେ। ବର୍ତ୍ତମାନ କଥା କୁହାଯାଉନି, ଅତୀତରେ ଥିଲା, ବର୍ତ୍ତମାନ ଆଉ ନାହିଁ। ବୁଝି ହେଉଛି? ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ପାଖରେ ଥିଲା ପାଇଁ ଲଗେଇବା ହାଡ୍। ଦେ ହାଡ୍। କ'ଣ ଥିଲା? ବହୁତ ଟଙ୍କା, ଅ ଲଟ୍ ଅଫ୍ ମନି। ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା। They had a lot of money. Next example ହେଉଛି, ରାହୁଲ ପାଖରେ ଗୋଟିଏ ନାଲି ସ୍କୁଟି ଥିଲା। ରାହୁଲ ପାଖରେ ଗୋଟିଏ ନାଲି ସ୍କୁଟି ଥିଲା। କେତେବେଳେ? ପାଷ୍ଟରେ, ଅତୀତରେ ଥିଲା, ବର୍ତ୍ତମାନ ନାହିଁ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। ପାଖରେ ଥିଲା ପାଇଁ ଲଗେଇବା ହାଡ୍। ରାହୁଲ ହାଡ୍। କ'ଣ ଥିଲା? ଗୋଟେ ନାଲି ସ୍କୁଟି, ଅ ରେଡ୍ କଲର ସ୍କୁଟି। ରାହୁଲ ପାଖରେ ଗୋଟେ ନାଲି ସ୍କୁଟି ଥିଲା। Rahul had a red colour scooty. ବୁଝି ହେଉଛି? ହାଡ୍କୁ ଆମେ ପାଖରେ ଥିଲା ସେନ୍ସରେ ୟୁଜ୍ କରିଥାଉ ପାଷ୍ଟ ପାଇଁ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ପୁଣି ହାଡ୍। ଯଦି ଆମେ ହାଡ୍ ସହିତ ଭର୍ବର ଥାର୍ଡ ଫର୍ମ ଲଗେଇଦେବା, ହାଡ୍ ସହିତ ଭର୍ବର ଥାର୍ଡ ଫର୍ମ ଲଗେଇଦେବା, V3 ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରିସାରିଥିଲେ, କରିସାରିଥିଲୁ କିମ୍ବା କରିସାରିଥିଲ। ଯଦି ଆପଣ ପାଷ୍ଟରେ, ଅତୀତରେ କୌଣସି କାମ କରିସାରିଥିଲେ, କରିସାରିଥିଲୁ କିମ୍ବା କରିସାରିଥିଲ, ଏଇଭଳି ଓଡ଼ିଆର କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ହାଡ୍ ସହିତ ଭର୍ବର ଥାର୍ଡ ଫର୍ମ ଲଗେଇ ପାରିବେ। ବୁଝି ହେଉଛି? ସବଜେକ୍ଟ ପରେ ହାଡ୍, ତାପରେ ଭର୍ବର ଥାର୍ଡ ଫର୍ମ ଲଗେଇଦେଲେ ଆପଣଙ୍କର ଓଡ଼ିଆରେ ସେନ୍ସ ଆସିବ କରିସାରିଥିଲେ, କରିସାରିଥିଲୁ, କରିସାରିଥିଲ, ଏଇଭଳି ସେନ୍ସ ଆସିବ। ଏକ୍ଜାମ୍ପଲ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ ହେଉଛି, ସେମାନେ ପରିବା କିଣି ସାରିଥିଲେ। ସେମାନେ ପରିବା କିଣି ସାରିଥିଲେ ମାନେ କିଣିବା କାମଟା କରିସାରିଥିଲେ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିସାରିଥିଲେ ପାଇଁ ଲଗେଇବା ହାଡ୍। ଦେ ହାଡ୍। କିଣିବାର ଇଂଲିଶ ହେଉଛି ବାୟ। ବାୟର ଥାର୍ଡ ଫର୍ମ ହେଉଛି ବଟ୍। ଦେ ହାଡ୍ ବଟ୍। କ'ଣ? ପରିବା। ପରିବାର ଇଂଲିଶ ହେଉଛି ଭେଜିଟେବଲ୍ସ। ଦେ, ସେମାନେ ପରିବା କିଣି ସାରିଥିଲେ। They had bought vegetable. Next example ହେଉଛି, ମୁଁ ଘରେ ପହଞ୍ଚି ସାରିଥିଲି। ମୁଁ ଘରେ ପହଞ୍ଚି ସାରିଥିଲି ମାନେ ପହଞ୍ଚିବା କାମଟା କରିସାରିଥିଲି। କେତେବେଳେ? ପାଷ୍ଟରେ। ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। କରିସାରିଥିଲି ପାଇଁ ଲଗେଇବା ହାଡ୍। I had. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ର V3 ହେଉଛି reached. I had reached home. ମୁଁ ଘରେ ପହଞ୍ଚି ସାରିଥିଲି। I had reached home. Next example ହେଉଛି, ପିଲାମାନେ ଷ୍ଟେଜ୍ ଉପରେ ନାଚି ସାରିଥିଲେ। ପିଲାମାନେ ଷ୍ଟେଜ୍ ଉପରେ ନାଚି ସାରିଥିଲେ ମାନେ ନାଚିବା କାମଟା କରିସାରିଥିଲେ। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିଲାମାନେ। ପିଲାମାନେ ଇଂଲିଶ ହେଉଛି ଚିଲଡ୍ରେନ୍। କରିସାରିଥିଲେ ପାଇଁ ଲଗେଇବା ହାଡ୍। ଚିଲଡ୍ରେନ୍ ହାଡ୍। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V3 ହେଉଛି ଡାନ୍ସଡ। ଚିଲଡ୍ରେନ୍ ହାଡ୍ ଡାନ୍ସଡ। କୋଉଠି? ଷ୍ଟେଜ୍ ଉପରେ, ଅନ୍ the stage. ପିଲାମାନେ ଷ୍ଟେଜ୍ ଉପରେ ନାଚି ସାରିଥିଲେ। Children had danced on the stage. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ୱାଜ୍, ୱେୟାର, ହାଡ୍ ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେ ସବୁକୁ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତାର ରୁଲ୍ସ ଜାଣିଲେ, ତାର ମିନିଂ ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.